ନୂଆ ବର୍ଷରେ ନୂଆ ଭେଟି ଦେବେ ମୋହନ ସରକାର। ତେବେ ବୃଦ୍ଧାବୃଦ୍ଧଙ୍କ ପାଇଁ ଘୋଷଣା କରିବେ ୩,୦୦୦ ଟଙ୍କା ଭତ୍ତା। ଏନେଇ ତତ୍ପର ହେଲାଣି ଅର୍ଥ ମନ୍ତ୍ରାଳୟର। ବୁଢ଼ାବୁଢ଼ୀମାନଙ୍କର ଆନ୍ଦୋଳନ ଧମକ ପରେ ସରକାର ତରଳି ଯାଇଛନ୍ତି ଏବଂ ୩,୦୦୦ ଏବଂ ୩,୫୦୦ ଟଙ୍କା ପର୍ଯ୍ୟାୟକ୍ରମେ ଭତ୍ତା ଦେବାକୁ ସରକାର ଚିନ୍ତା କରୁଛନ୍ତି। ଭତ୍ତା ହେବ ୩,୦୦୦ ଟଙ୍କା। ନ୍ୟାୟ ନ ମିଳିଲେ ଆନ୍ଦୋଳନ ହେବ ବୋଲି କହିଥିଲେ ବୃଦ୍ଧ ଏବଂ ବୃଦ୍ଧାମାନେ। ମୋହନ ମାଝୀ ଏହାକୁ ବିଚାରକୁ ନେଇ ବର୍ତ୍ତମାନ ଏହା ଉପରେ ବିଚାର କରୁଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତାକୁ ୩,୦୦୦ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଇବେ। ଚଳିତ ନୂଆବର୍ଷରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏନେଇ ଅର୍ଥ ମନ୍ତ୍ରାଳୟ ସହିତ ଖୁବଶୀଘ୍ର ବୈଠକ ଡକାଯିବ ଏବଂ ଏହା ଉପରେ ନିଷ୍କର୍ଷ ବାହାର କରାଯାଇ କ୍ୟାବିନେଟରେ ମଞ୍ଜୁରୀ ପରେ ୩,୦୦୦ ଏବଂ ୩,୫୦୦ ଟଙ୍କା ଭତ୍ତା ପର୍ଯ୍ୟାୟକ୍ରମେ ସବୁ ବୃଦ୍ଧବୃଦ୍ଧାମାନଙ୍କୁ ପ୍ରଦାନ କରାଯିବ। ଦରଦାମ ବୃଦ୍ଧିକୁ ଦେଖିଲେ ଆଜିକାଲି ୧,୦୦୦ ଟଙ୍କା ପର୍ଯ୍ୟନ୍ତ ସମୁଦ୍ରକୁ ଶଙ୍ଖେ। ଏହା ଭିତରେ ବୃଦ୍ଧ ଏବଂ ବୃଦ୍ଧାମାନେ ଚଳିବେ କେମିତି? ଏନେଇ ଶ୍ରମିକ ସଂଗଠନ ନେଇଛି ଚରମ ନିଷ୍ପତ୍ତି। ବୃଦ୍ଧ ବୃଦ୍ଧାମାନେ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରି କହିଛନ୍ତି, ମୋହନ ମାଝୀ ତୁମ ପ୍ରତିଶ୍ରୁତି ରକ୍ଷା କର ଏବଂ ୩,୫୦୦ ଟଙ୍କା ଭତ୍ତା ସମସ୍ତଙ୍କ ପାଇଁ ଘୋଷଣା କର। ୮୦ ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ୩,୫୦୦ ଟଙ୍କା ଭତ୍ତା ଘୋଷଣା ହୋଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳିନାହିଁ। ଏନେଇ ମଧ୍ୟ ଆକ୍ରୋଶ ବ୍ୟକ୍ତ କରିଛନ୍ତି ବୃଦ୍ଧ ଏବଂ ବୃଦ୍ଧାମାନେ ଏବଂ ମୋହନ ମାଝୀଙ୍କୁ କହିଛନ୍ତି, ତୁରନ୍ତ ୩,୦୦୦ ଟଙ୍କା ଭତ୍ତା ନଦେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ତେଜିବ। ଏନେଇ ମୋହନ ମାଝୀ ଚିନ୍ତା କରୁଛନ୍ତି ଯେ ସମସ୍ତଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ୩,୦୦୦ ଟଙ୍କାକୁ ବୃଦ୍ଧି କରିବା ପାଇଁ। ନିର୍ବାଚନ ପୂର୍ବରୁ ବିଜେପି ଇସ୍ତାହାରରେ ଦେଇଥିଲା, ଯଦି ଓଡ଼ିଶାରେ ବିଜେପି ସରକାର କରେ ତେବେ ୩,୫୦୦ ଟଙ୍କା ଭତ୍ତା ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଦାନ କରାଯିବ। ନିର୍ବାଚନ ସରିବା ୬ ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ଘୋଷଣା ହୋଇନାହିଁ, ଯାହାକୁ ନେଇ ଆକ୍ରୋଶରେ ବୃଦ୍ଧ ଏବଂ ବୃଦ୍ଧାମାନେ ଏବଂ କହି ବୁଲୁଛନ୍ତି ଯେ ୩,୫୦୦ ଟଙ୍କା ଭତ୍ତା ଘୋଷଣା ନହେଲେ ସେମାନେ ବହୁତ ବଡ଼ ଆନ୍ଦୋଳନ କରିବେ ଏବଂ ଆନ୍ଦୋଳନକୁ ସ୍ଥଗିତ କରିପାରିବେ ନାହିଁ।